ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଚିତ୍ରା ସାହୁ ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି କ'ଣ କୁହନ୍ତୁ, ମୁଁ କୁଆଡ଼େ ଯାଉଛି? ଆପଣମାନେ କେମିତି ବି କହିବେ। ମୁଁ ଯାଉଛି ମୋର ରଜ ସପିଂ ପାଇଁ। ତ ଅବଭିୟସ୍ ରଜ ମାନେ ଝିଅମାନଙ୍କର ଢେର ସାରା ସପିଂ କରିବାର ଅଛି। ତ ମୁଁ ଚାଲିଲି ମୋ ଦିଦି ସହିତ। ଏମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ମୋର ଅଛି, ଗୋଟେ ସହିତ ତ ମୁଁ ବ୍ଲଗ୍ କରିପାରିନି, କାହିଁକିନା ଗୋଟେ ଦିନରେ ଝିଅମାନଙ୍କର ସପିଂ କେବେ ବି ସରିବନି, ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ତ ମୁଁ ଚାଲିଲି ମୋର ସପିଂ ପାଇଁ, ଡ୍ରେସ୍, କସ୍ମେଟିକ୍ସ, ସ୍ୟାଣ୍ଡେଲ୍ସ ବଗେରା ବଗେରା ବହୁତ କିଛି ସପିଂ କରିବାର ଅଛି। ତ ଦିନ 2ଟାରେ ମୁଁ ବାହାରି ପଡ଼ିଲି ସପିଂ କରିବା ପାଇଁ। ତ ମୁଁ କ'ଣ କ'ଣ କିଣୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ ତ, ଝିଅମାନେ ଯେତେ ବି ସପିଂ କରନ୍ତୁ ସାଟିସ୍ଫାଏ ହୁଅନ୍ତିନି, ଆଉ ମୁଁ ସେଇଥିରୁ ବେଶୀ। ତ ମୋର ଏଇଠି କିଛି କିଛି ସପିଂ ସରିଗଲାଣି, ଲାଇକ୍ ଡ୍ରେସ୍ କିଣିବା, ସ୍ୟାଣ୍ଡେଲ୍ ବଗେରା କିଣିବା ସରିଗଲାଣି। ଏଇଠି ବାସ୍ କିଛି କସ୍ମେଟିକ୍ ନେବାର ଅଛି ଆଉ ମେକଅପ୍ ସାମାନ ବେଶୀ କିଛି ନୁହଁ, ନର୍ମାଲ୍ କିଛି ଗୋଟେ ମେକଅପ୍ ସାମାନ, ବିନ୍ଦି ଆଉ କିଛି କିଛି ନେବାର ଅଛି। ତ ମୁଁ ଆସିଯାଇଛି, ବହୁତ ହି ଭିଡ଼ ଅଛି ଆଉ ସେଥିପାଇଁ ମୋତେ ଦିନ ଦ୍ୱିପହରେ ଆସିବା ପାଇଁ ପଡ଼ିଲା। ଏତେ ଖରାରେ ବି ମୋତେ ଆସିବା ପାଇଁ ପଡ଼ିଲା ସପିଂ କରିବା ପାଇଁ। ତ ମୋର ଏଠି ରଜ ସପିଂ ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଏମିତି ଆମ ପାଖରେ ଥାଉ। Thank you so much friend, ଯେଉଁମାନେ ମୋର ବ୍ଲଗ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସେ।